ନମସ୍କାର, ଓଡ଼ିଶା A1 news ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚିଛେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରର ଏକ ବିଶିଷ୍ଟ ସଫଳ ବ୍ୟକ୍ତିଙ୍କ ନିକଟରେ। ତାଙ୍କ ନାମ ହେଲା ଶ୍ରୀଯୁକ୍ତ ଦେବକାନ୍ତ ପଣ୍ଡା। ଆମେ ଜାଣିବାକୁ ପାଇଛୁ, ଅତି କମ୍ ବୟସରେ, ଯୁବ ଅବସ୍ଥାରେ ସେ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ଅଛନ୍ତି। ତେବେ କେମିତି ତାଙ୍କର ସଫଳତାର ଯାତ୍ରା ଥିଲା, ଆସନ୍ତୁ ଆଜିର ଏପିସୋଡରେ ଜାଣିବା। ସାର୍, ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ଆମେ ଶୁଣିବାକୁ ପାଇଛୁ ଆପଣ ବହୁତ ଶୀଘ୍ର କମ୍ ବୟସରେ ସଫଳତା ପାଇଲେ। ତେବେ କେଉଁଭଳି ଭାବରେ ଆପଣଙ୍କ ସଫଳତା ଜମି ରହିଲା, ନିଜର ପରିଚୟ ଦେଇକିନା ଆରମ୍ଭ କରିବେ।
ମୁଁ ଦେବକାନ୍ତ ପଣ୍ଡା। ମୋ ସ୍କୁଲଟା ଷ୍ଟାର୍ଟ ହେଇଥିଲା ଆମ ସମ୍ବାଦଦାତା ସେବାଶ୍ରମ ସ୍କୁଲ, ଜୟପୁର। ତାପରେ ମୁଁ ଗଲି ବୈଶା ସ୍କୁଲ, ଜୟପୁର ବୈଶା ସ୍କୁଲ। ନେକ୍ସଟ ମୁଁ ଭିଡ଼ି କଲେଜରେ ପଢ଼ିଲି, ମୋ କମର୍ସ ଲାଇନ୍ ନେଲି, କାହିଁକି ମୋତେ ବିଜନେସ୍ ଉପରେ ମୋତେ ବହୁତ ଭଲ ଲାଗେ। ସେଥିଲାଗି ଘରେ ବି ମୋତେ କହିଲେ ସାଇନ୍ସ ପଢ଼ିବାକୁ, ଆର୍ଟ୍ସ ପଢ଼ିବା ପାଇଁ, ନହେଲେ ଡକ୍ଟର ଲାଇନ୍ରେ ଯିବାକୁ। ଆମ ଘରେ ସମସ୍ତେ ସାଇନ୍ସ ପଢ଼ନ୍ତି, ଫିର୍ ବି ମୁଁ ମୋତେ କମର୍ସ ଉପରେ ହିଁ ଫୋକସ୍ କଲି ଆଉ କମର୍ସରେ ପଢ଼ିଲି। ବିକମ୍ ସାରିଲି, ତାପରେ ମୁଁ MBA କଲି, ଚେନ୍ନାଇରେ ଗଲି, ତାପରେ MBA କରିଥିଲି ସେଠି। MBA ମୋ କମ୍ପ୍ଲିଟ୍ ହେଲା। ଆଡ଼ଭାନ୍ସ ଗ୍ଲୋବାଲ୍ ମ୍ୟାନେଜମେଣ୍ଟ କରିଛି Judge Business School, Cambridge University, London. ଯେତେବେଳେ ମୋର ସବୁ ଏଜୁକେସନ୍ ସବୁ ସରିଲା, ମୋର ମେନ୍ ଜିନିଷ ଥିଲା ମୁଁ ବିଜନେସ୍ କରିବି। ମୋ ଯେତେବେଳେ ମୋ ଥାର୍ଡ଼ ସେମିଷ୍ଟାର ଥିଲା, ଫୋର୍ଥ ସେମିଷ୍ଟାର ଚାଲିଥିଲା, ସେ ସମୟରେ ମୁଁ କହୁଥିଲି ନା ମୁଁ ବିଜନେସ୍ କରିବି। ଘରେ କହୁଥିଲି ନା ମୁଁ ଏକ୍ଜାମ୍ ଆଉ ଦେବିନି, ମୁଁ ବିଜନେସ୍ କରିବି। ତ ମୋ ବାପା କହୁଥିଲେ ନା ତୁ କମ୍ପ୍ଲିଟ୍ କରିଦେ, ତାପରେ ତୁ ବିଜନେସ୍ କରିବୁ। ତ ଆଟ୍ ଲାଷ୍ଟ ମୁଁ କମ୍ପ୍ଲିଟ୍ କଲି। ଯେତେବେଳେ କମ୍ପ୍ଲିଟ୍ କୋର୍ସ ମୋର କମ୍ପ୍ଲିଟ୍ ହେଇଗଲା, ରେଜଲ୍ଟ ଆସିଲା, ତାପରେ ମୋତେ କହିଲେ ଠିକ୍ ଅଛି, ତୁ ବିଜନେସ୍ କରିବୁ, ଫାଷ୍ଟ ତୁ ଜବ୍ କରେ, ଫାଷ୍ଟ ତୁ ଜବ୍ କରେ, ତାପରେ ବିଜନେସ୍ କରିବୁ। ତାପରେ ଠିକ୍ ଅଛି। ତ ମୋତେ କୋକାକୋଲା କମ୍ପାନୀରେ ଅଫର୍ ଆସିଥିଲା। ତ ମୁଁ ଫରେନ୍ରେ ରହିବି ବୋଲି ମୁଁ ଯେତେବେଳେ ଭାବୁଥିଲି, ସେ ସମୟରେ ମୋତେ କହିଲେ ନା ତୁ ଫରେନ୍ରେ ରହନା, ତୁ ଇଣ୍ଡିଆ ଚାଲିଯା। ତ ମୁଁ ଫରେନ୍ ଜବ୍ଟା ଆଉ ଆକ୍ସେପ୍ଟ କଲି ନାହିଁ। ମୁଁ ଇଣ୍ଡିଆରେ ତାପରେ ଚେନ୍ନାଇରେ ମୋ ଜବ୍ କ୍ୟାରିୟରଟା ଷ୍ଟାର୍ଟ କଲି। କ୍ୟାରିୟରରେ ମୁଁ ହେଡ଼୍ ପୋଷ୍ଟରେ ରହିଲି। ତାପରେ ମୁଁ ସେଠି ମୁଁ ସେଟେଲ୍ ହେବା ଉପରେ ଥିଲା। ତାପରେ ମୁଁ ଯେତେବେଳେ ମୋତେ ଜବ୍ କରିବାରେ ଇଣ୍ଟରେଷ୍ଟ ହିଁ ନଥିଲା। ଘରେ କହୁଥିଲେ ନା ତୁ ଜବ୍ କରେ କେତେ ବର୍ଷ, ତାପରେ ତୁ ବିଜନେସ୍ କରିବୁ। ତ ମୁଁ ଜବ୍ କଲି, ହେଡ଼୍ ପୋଷ୍ଟରେ ରହିଲି। ତାପରେ ମୁଁ ଘରେ କହିଲି ନା ମୁଁ ତ ହେଡ଼୍ ପୋଷ୍ଟରେ ବି ଏବେ ରହିସାରିଲିଣି, ଆଉ ଏବେ ମୁଁ ବିଜନେସ୍ କରିବି। ତାପରେ କହିଲେ ତୁ କି ବିଜନେସ୍ କରିବୁ ଏବେ, ତୋ ଇଚ୍ଛା, ତୁ ଯାହା କଲେ କର। ତାପରେ ମୋ ସମସ୍ତେ ଯେତେବେଳେ ବି ମୋ ପାଠ ପଢ଼େ ଯାହା କରେ, ସମସ୍ତଙ୍କ ଘରେ ମୋ ଏକ୍ଜାମ୍ପଲ୍ ଦିଅନ୍ତି, ଦେଖି ଏମିତି ହେଲା, ଏମିତି ପାଠ ପଢ଼ିଛି, ଏମିତି ପଢ଼ି ଚାକିରି କରିଛି, ସବୁ ମୋ ଏକ୍ଜାମ୍ପଲ୍ ଦିଅନ୍ତି। ଯେତେବେଳେ ମୁଁ ବିଜନେସ୍ କରିବି ବୋଲି କହିଲି, ଜବ୍ କରୁଥିଲି, ସମସ୍ତେ ମୋ ପାଖରେ ଆସୁଥିଲେ, ସବୁ ଠିକ୍ ଥିଲା। ଯେତେବେଳେ ମୁଁ ରିଜାଇନ୍ ଦେଇଦେଲି, ଜବ୍ କରିବା ପାଇଁ ଆସିଲି, ସେ ସମୟରେ ଲୋକଙ୍କର ମାନେ ଭାବନା ଟିକେ ଅଲଗା ହେଇଗଲା। ମାନେ ମୋ ଇଣ୍ଟେନସନ୍ ତ କିଛି ଖରାପ ନଥିଲା, ମୋ ପିଲାବେଳରୁ ଥିଲା ମୁଁ ବିଜନେସ୍ କରିବି। ତ ଲାଷ୍ଟ ଏବେ ବି ମୋ ଇଣ୍ଟେନସନ୍ ଅଛି ବିଜନେସ୍ କରିବି। କିନ୍ତୁ ଯେତେବେଳେ ମୁଁ ଜବ୍ କରୁଥିଲି, ହେଡ଼୍ ପୋଷ୍ଟରେ ଥିଲି, ବହୁତ ବଡ଼ ବଡ଼ ଲୋକ ସେମାନେ ମୋ ସହିତ କଣ୍ଟାକ୍ଟ କରନ୍ତି, ମୋ ପୁଅର ଜବ୍ କରନ୍ତି, କରିଦେ, ମୋର ଆର ଏ କାମ କରିଦେ, ସେ କାମ କରିଦେ, ସବୁ ମୋତେ କୁହନ୍ତି। ଯେତେବେଳେ ମୁଁ ଜବ୍ ପରେ ଲୋକମାନେ ଯେଉଁ ତାଙ୍କ ପୁଅମାନଙ୍କ ପାଇଁ କହୁଥିଲେ ଜବ୍ କରିଦେ, ଇଏ କରିଦେ, ସେ କରିଦେ, ମୋ ପାଇଁ ମୋ ପାଖରେ ଆସୁଥିଲେ, ହେଲ୍ପ ମାଗୁଥିଲେ। ଯେତେବେଳେ ମୁଁ ରିଜାଇନ୍ କରି ଯେତେବେଳେ ଜବ୍ ପାଇଁ ଆସିଲି, ସେ ସମୟରେ ମୋତେ ଗୋଟେ ଅଲଗା ଦୃଷ୍ଟିରେ ଦେଖିଲେ, ମାନେ ଛୋଟ ଦୃଷ୍ଟିରେ ମୋର ଅଛି। ଆଉ ସେ ସମୟରେ ବହୁତ ସୋସିଆଲ ୱାର୍କ କରୁଥିଲି। ମୋ ପିଲାବେଳରୁ ମୁଁ ସୋସିଆଲ ୱାର୍କ କରେ, ସୋସିଆଲ ୱାର୍କ କରେ, ମୋର ସେଇଟା ଗୋଟେ ହ୍ୟାବିଟ୍ ସେଇଟା। ସେଇ ହିସାବରେ ମୁଁ ଚେନ୍ନାଇରେ ବି କରିଛି, ଜୟପୁରରେ କରିଛି, ନବରଙ୍ଗପୁରରେ ବି କରିଛି, ବାହାରେ ବି ମୁଁ କରିଛି। ତ ଏଇ ସୋସିଆଲ ୱାର୍କ ବି କରେ। ମୋର ମେନ୍ ଇଣ୍ଟେନସନ୍ ବିଜନେସ୍। ତ ଯେତେବେଳେ ମୁଁ ରିଜାଇନ୍ ଦେଇକି ଆସିଲି, ସେତେବେଳେ ମୋ ଘରେ କହିଲେ କେଉଁ ବିଜନେସ୍ କରିବୁ। ତ ସେଇ ସମୟରେ ମୁଁ ଆଣିଲି ଇ ରିକ୍ସା। ଇ ରିକ୍ସା ଆଣିଲି। ଆଉ ଯେତେବେଳେ ଷ୍ଟାର୍ଟ କରିବି ବୋଲି କହିଲି, ଜୟପୁରରେ ଲୋକ କହିଲେ ନାଇଁ, ନବରଙ୍ଗପୁରରେ କିଏ କିଣିଲେ ଆମେ କିଣିବୁ। ନବରଙ୍ଗପୁରରେ କହିଲେ ନା, ଜୟପୁରରେ କିଏ କିଣିଲେ ଆମେ କିଣିବୁ।
କୋଉ ଇୟରରେ ଏଇଟା?
ଏଇଟା 2015-16।
2015-16।
ହଁ। ତ ସେ ସମୟରେ କହିଲେ ଏଠି କିଣିଲେ।
ମୁଁ କିଣିବି, ସେଠି କିଣିଲେ ମୁଁ କିଣିବି। ତ ନବରଙ୍ଗପୁର ଲୋକ କିଣୁନାହାନ୍ତି, ଜୟପୁର ଲୋକ ବି କିଣୁନାହାନ୍ତି। କଲିକତାରେ ସେଟା ଚାଲିଛି ଆଉ ଦିଲ୍ଲୀରେ ବି ଚାଲିଥିଲା। ମୁଁ ଲୋକଙ୍କୁ କହିଲି, 120 କିଲୋମିଟର ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି। ଆଉ କଲିକତାରେ ରେଟ୍ ଥିଲା ସେ ସମୟରେ 1,20,000, ମୁଁ ଏଠି 80,000 ଦେବି କହିଲି। ଆଉ ବର୍ଷେ କି 2 ବର୍ଷ ଗ୍ୟାରେଣ୍ଟି ବ୍ୟାଟେରୀର ମୁଁ ଦେବି କହିଲି। ଫିର୍ ବି ଲୋକମାନେ ମୋଠୁ କିଣିବାକୁ ରେଡ଼ି ନଥିଲେ। ତ ବର୍ଷେ ପାଖାପାଖି ମୁଁ ମୋ ହାଉସ୍ କିପିଂ ମାନଙ୍କୁ ମୁଁ ଯେଉଁ ସାଲାରୀ ଦେଉଥିଲି, ସେ ବର୍ଷେ ଭିତରେ ମୁଁ ସେତିକି କମେଇ ପାରିଲି, ଟଙ୍କା ମାନେ 1 ରୁପିସ୍ ବି କମେଇ ପାରିଲି। ୱାନ୍ ଇୟର୍ ରୋଡ଼ ରୋଡ଼ ବୁଲିକି ଲୋକଙ୍କ ପାଖକୁ ଯାଇକି ମୁଁ କହିଲି, ଏଇ ଜିନିଷ କିଣ, 80,000 ମୁଁ ଦେବି, 70,000 ଦେବି, 60,000 ଦେବି। ନା, ସେ କହିଲେ, ନା, କିଏ କିଣିଲେ ଆମେ କିଣିବୁ। ମାନେ ସେମାନେ ଗୋଟେ ଅଲଗା ହିସାବରେ ମୋତେ ନେଲେ। ତ ଅନ୍ୟମାନେ ଯେଉଁମାନେ ମୋ ପାଖରେ ଆସୁଥିଲେ, ହେଲ୍ପ ମାଗୁଥିଲେ, ମୁଁ ଯେତେବେଳେ ଜବ୍ କରିଥିଲି, ସେମାନେ ବି ମୋତେ ଆଉ ମାନେ ସେମାନେ କହିବାକୁ ବି ଇଏ କଲେ ନାହିଁ ଯେ ଇଏ ମୋର ରିଲେଟିଭ୍ କି ମୋର ଲୋକ କି କ'ଣ, ସେ ଜିନିଷ ସେମାନେ କହିଲେନି। କିଏ କି ମୁଁ ତାକୁ ଜାଣିନି, ସେ ହିସାବରେ ପୁରା ମାନେ ଟିକେ ଅଲଗା ହିସାବରେ ଦେଖିଲେ।
ଆଡ଼ ଦୃଷ୍ଟିରେ ଦେଖିଲେ।
ଆଡ଼ ଦୃଷ୍ଟିରେ ଦେଖିଲେ। ତାପରେ ଯେତେବେଳେ ଏଇ ବିଜନେସଟା ଚାଲିଥିଲା, ସେତେବେଳେ ଅନ୍ୟମାନେ ଆସିଲେ, ହଁ, ବାପାଙ୍କ ପଇସା ତ ଆଉ ବାପା ପଇସା ଉଠେଇଲେ କ'ଣ ହବ? ମୁଁ ମୋ ଇଣ୍ଟେନସନ୍ କ'ଣ, ମୁଁ ବିଜନେସ୍ କରିବି, ମୁଁ କେମିତି କରିକି ଉପରେ ଉଠିବି, ସେଇଟା ମୁଁ ଦେଖୁଥିଲି। କିନ୍ତୁ ଏମାନେ କ'ଣ, ଇଏ ଖାଲି ପଇସା ନଷ୍ଟ କରିବା ଲାଗି। ମୋ ପିଲାବେଳରୁ ଥିଲା ଇଣ୍ଟେନସନ୍ଟା, ମୁଁ ବିଜନେସ୍ କରିବି। ତ ଯେତେବେଳେ ଏଇ ସେଟା ଚାଲିଲା ନାହିଁ, ଫେଲିୟର ହେଲା ଆମ ନବରଙ୍ଗପୁର ଆଉ ଜୟପୁରରେ, ସେ ସମୟରେ ବହୁତ ଲୋକ ବହୁତ କଥା କହିଲେ। ମାନେ ଲୋକମାନେ ଏମିତି ଆସି କହିଲେ, ହଁ, ପାଠ ପଢ଼ିଛି, କିଛି ତ ଜବ୍ ବି କରିନି, ଆଉ ଅନ୍ୟମାନେ ବି ପାଠ ପଢ଼ିଛନ୍ତି, କିଛି ପାଠ ପଢ଼ି ନାହାନ୍ତି, ସେମାନେ ବି ଜବ୍ କରିନାହାନ୍ତି, ତମେ ଏତେ ପାଠ ପଢ଼ିଲେ ତମେ ବି ଜବ୍ କରିନ, ତ ଡିଫରେନ୍ସ କ'ଣ ରହିଲା? ସେ କଥା ବି କହିଲେ। ଆଉ ଯେତେବେଳେ ବିଜନେସଟା ଯେତେବେଳେ ମୋର ପୁରା ବନ୍ଦ, ପୁରା ମାନେ ବନ୍ଦ ହେଇକି ଫେଲିୟର ହେଇଗଲା, ସେ ସମୟରେ ତ ଲୋକମାନେ ଏତେ କଷ୍ଟ କଥା ଯାକ କହିଲେ, ମାନେ ମୁଁ ସେ ସମୟରେ ଜାଣିପାରିଲି ଲୋକ କାହିଁକି ସୁଇସାଇଡ଼ କରନ୍ତି। ଲୋକ କାହିଁକି ସୁଇସାଇଡ଼ କରନ୍ତି, ସେ ଜିନିଷଟା ମୁଁ ସେ ସମୟରେ ମାନେ ଫିଲ୍ କଲି। ମାନେ ଏତେ କଷ୍ଟ ହେଲା କହିବାକୁ ନାହିଁ।
ମାନେ ସାର୍, ଗୋଟେ ଦୃଷ୍ଟିରୁ କୁହାଯାଇପାରିବ ଯେ ବିଜନେସକୁ ନେଇକିନା ଆପଣ ପ୍ରବଳ ସଂଘର୍ଷ କରିଥିଲେ।
ମୁଁ ଟାର୍ଗେଟ ରଖିଥିଲି। ହୋଟେଲ ଦେଖିଲେ ହୋଟେଲ ବିଜନେସ୍ କରିବି, ଯାହା ଦେଖିଲେ ମୁଁ ସେ ବିଜନେସଟା କରିବି, ସେ ଇଣ୍ଟେନସନ୍ ସେ ହିସାବରେ ମୁଁ ଥିଲି। ଆଉ ତ ଯେତେବେଳେ ମୁଁ ଜବ୍ ଛାଡ଼ି ଦେଇଛି, ମୋ ଯେତେବେଳେ ବିଜନେସଟା ଫେଲିୟର ହେଲା, ଫାର୍ଷ୍ଟ ବିଜନେସଟା ଫେଲିୟର ହେଲା, ଲୋକମାନେ ମୋତେ ବହୁତ ମାନେ ଖରାପ ଇଏରେ ଦେଖିଲେ। ମାନେ ଏତେ କଷ୍ଟ ଲାଗିଲା କି ସୁଇସାଇଡ଼ କାହିଁକି ଲୋକ କରୁଛନ୍ତି, ସେ ସମୟରେ ସେ ଜିନିଷଟା ମୁଁ ଫିଲ୍ କରିପାରିଲି।
ଆଚ୍ଛା ଆଚ୍ଛା
ବହୁତ କଷ୍ଟ ହେଲା। ଫିର୍ ବି ମୋର କିଛି ଫରକ ପଡ଼ିଲାନି। ଲୋକମାନେ ବି, ଯେଉଁମାନେ ବଡ଼ ବଡ଼ ଲୋକ ଥିଲେ, ମୋ ହେଲ୍ପ ମାଗୁଥିଲେ, ସେମାନେ ମୋ ଆଡ଼େ ଅନେଇ କହିଲେ ନା। ମୋ ଜୋଇଁ ଅଛନ୍ତି ଦିଲ୍ଲୀରେ, ସେ ମୋତେ କହିଲେ, ନା, ତୁ ଏଠି ପଳେଇ ଆସେ, ନହେଲେ ଫରେନ୍ ନହେଲେ ଆମେ ପଳେଇବା, ସେଠି ନହେଲେ ତୁ ଜବ୍ କରିବୁ। ମୁଁ କହିଲି, ନା, ଆଉ ଜବ୍ କରିବି ନାହିଁ ମାନେ ଜବ୍ କରିବି ନାହିଁ।
ବିଜନେସ୍ ମାନେ ବିଜନେସ୍ ହିଁ କରିବେ।
ବିଜନେସ୍ ମାନେ ବିଜନେସ୍, ଆଉ ମୁଁ ଜବ୍ କରିବାର ନାହିଁ। ଆଉ ଚାକିରି ତ ଟୋଟାଲି ମୋର ନବରଙ୍ଗପୁର ନାହିଁ, ଜୟପୁର ନାହିଁ, କୋଉଠି କରିବିନି, ସେଇଟା ମୋର ଫାଇନାଲ୍ ହେଇଯାଇଥିଲା। ତ କ'ଣ କି ବିଜନେସ୍ କରିବି? ତ କଲିକତାରେ ମୁଁ କଲିକତା ବ୍ରିଜ୍ ଦେଇକି ଯାଉଥିଲି, ସେ ସମୟରେ ଦେଖିଲି ରୋଡ଼ ସାଇଡ଼ରେ 50 ଟଙ୍କା ଟି ସାର୍ଟ ଯାକ ବିକୁଥିଲା।
50 ଟଙ୍କା ଟି ସାର୍ଟ?
ହଁ, ଟି ସାର୍ଟ ଯାକ 50 ଟଙ୍କା ହିସାବରେ ବିକୁଥିଲା। ସେଠି ବହୁତ ଗହଳି ଥିଲା। ଯାଉଥିଲି ସେ ଗହଳିରେ, ମାନେ ସେ ସମୟ ମୁଁ ବହୁତ ଟେନସନ୍ ଥିଲି। ଆଉ କଲିକତାରେ ମୁଁ ଯାଇଥିଲି, କଲିକତାରେ ମୁଁ ବୁଲୁଥିଲି ସେ ସମୟରେ। ଆଉ ଦେଖୁଥିଲି ବେଶୀ ଗହଳି ଅଛି ଆଉ ଲୋକମାନେ ବି ସେଠି ବହୁତ ଭିଡ଼ ଅଛନ୍ତି। ମୁଁ କହିଲି, 50 ଟଙ୍କାରେ ସେ ବିକୁଛି, ଏତେ ଭିଡ଼ ଅଛନ୍ତି, ମୁଁ ଲକ୍ଷେ କୋଡ଼ିଏ ଟଙ୍କା ହଜାର, 1,20,000 ଜିନିଷକୁ ମୁଁ 60,000 70,000 ଦେଲି, ସେଠି ମୋର ଗୋଟେ ବି କିଣିଲେ ନାହିଁ। ଆଉ ଏ ବିଜନେସରେ ଏତେ ଭିଡ଼ ଅଛନ୍ତି, ଯଦି ମୁଁ ଏ ବିଜନେସ୍ କରିବି ହେଲେ କ'ଣ ହେବ? ତ ମୁଁ ସେ ସମୟରେ କ'ଣ କଲି, 2000 ଟଙ୍କାର ଟି ସାର୍ଟ ଆଣିଥିଲି। 2000 ଟଙ୍କାର ଟି ସାର୍ଟ ଆଣିଥିଲି। 2000 ଟି ସାର୍ଟ ଆଣିକି ଏଠି ମୁଁ ରଖିଲି ଆଉ ସେ ଯାକ ମୁଁ 100 ଟଙ୍କାରେ ବିକିଥିଲି। 50 ଟଙ୍କାରେ କିଣିଥିଲି, 100 ଟଙ୍କାରେ ବିକ୍ରି କରିଥିଲି। ତ ମୋର ମାନେ ଜବ୍ ଛାଡ଼ିଲା ପରେ ମୋ ଲାଇଫ୍ର ଫାର୍ଷ୍ଟ ଇନକମ୍ ସେଇଟା।
Per shirt 50 rupees profit.
ମାନେ ମୋ ଲାଇଫ୍ର ଫାର୍ଷ୍ଟ ଇନକମ୍, ମାନେ 10 ମାସ ପରେ କଥା। ମାନେ ମୁଁ ଯେତେବେଳେ ମୁଁ ଜବ୍ କରୁଥିଲି, ସେ ସମୟରେ ମୋ ପାଖରେ ବାଉନ୍ସର ରହୁଥିଲେ, ମାନେ ମୋତେ ବହୁତ ପ୍ରେଷ୍ଟିଜ ବି ମିଳୁଥିଲା, ସବୁ ଥିଲା। ମୋ ହାଉସ୍ କିପିଂ ମାନେ 8,000 10,000 ତାଙ୍କୁ ଦିଆହେଉଥିଲା। ହଁ, ମୋର ବାଉନ୍ସର ମାନେ ଥିଲେ, ସେମାନଙ୍କୁ 17-18 ହଜାର ମିଳୁଥିଲା। ମୋତେ ତ ଅଲଗା ଛାଡ଼, ମୋ କଥା କହିବିନି। ସେମାନଙ୍କ ହିସାବରେ ମୋତେ କିଛି ଇନକମ୍ ମିଳିଲାନି। ଫିର୍ ବି କ'ଣ, ମୋ ବିଜନେସ୍ ଇଣ୍ଟେନସନ୍ ଥିଲା, ମୁଁ ବିଜନେସ୍ କରିବି ମାନେ ବିଜନେସ୍ କରିବି। ତ ଲାଷ୍ଟରେ ମୁଁ ବିଜନେସ୍ କଲି। ସେ 2000ଟା ମୋର 4000 ହେଲା। ତାପରେ 4000ଟା ତାପରେ ମୁଁ ଧୀରେ ଧୀରେ କରିକି ବଢ଼େଇଲି। ତାପରେ 6000, 8000, 10,000 ଏ ହିସାବରେ ବଢ଼ିଲା। ତାପରେ ମୋ ବିଜନେସଟା ଟିକେ ଡେଭଲପ୍ ହେଲା। ବର୍ତ୍ତମାନ ମୁଁ ଅନଲାଇନରେ ବି ବିଜନେସ୍ ଷ୍ଟାର୍ଟ କରିଛି।
ଅନଲାଇନ୍ ବିଜନେସ୍ ଏଷ୍ଟାବ୍ଲିଶ କରିଛି।
ଅନଲାଇନରେ ବି ମୋ ବିଜନେସଟା ଚାଲିଛି ଆଉ ଦୋକାନ ତ ଏମିତି ଚାଲିଛି। ତାପରେ ପରେ ଯେତେବେଳେ ଧୀରେ ଧୀରେ ଡେଭଲପ୍ ହେଲା, ଆଉ ଗୋଟେ ନେକ୍ସଟ କ'ଣ ହେଲେ ଗୋଟେ କରିବି କହିକି ମୋର ଏ କନସଲଟେନ୍ସି ବିଜନେସଟା ମୁଁ ଷ୍ଟାର୍ଟ କରିଛି। ଏ ଦୁଇଟାରେ ଯେତେବେଳେ ମୁଁ ଏଙ୍ଗେଜ୍ ହେଇକି ରହିଲି ଆଉ ମୋତେ ପଲିଟିକାଲ କ୍ୟାରିୟର ବିଷୟରେ ଟିକେ ଇଚ୍ଛା ଲାଗିଲା, ତ ପଲିଟିକ୍ସରେ ବି।
ଜାଣିବାକୁ ପାଇଛୁ, ଯେତେବେଳେ ଆପଣ ଫରେନକୁ ଯାତ୍ରା କଲେ, ବିଦେଶ ଯାତ୍ରା କଲେ, ତ ବିଦେଶ ଯାତ୍ରାଟା କେମିତି ରହିଲା? ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତେ ବିଦେଶ ଯାତ୍ରା କରିବାର ସୌଭାଗ୍ୟ ପାଇନାହାନ୍ତି। ତ ଅତି କମ ବୟସରେ, ଯୁବକ ଅବସ୍ଥାରେ ସଫଳତାର ସହିତ ବିଦେଶ ଯାତ୍ରା କରିବା, ତାହା ବି ଆମେ ଦେଖିବାକୁ ପାଉଛୁ ଫଟୋରୁ ଯେ କୌଣସି ଗୋଟିଏ ବିଦେଶ ନୁହଁ, ବହୁତ ଗୁଡ଼ିଏ ଦେଶ ଆପଣ ବୁଲିଛନ୍ତି। ତ ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଏବଂ ତା ସହିତ ଭାରତୀୟ ସଭ୍ୟତା ଏବଂ ପାଶ୍ଚାତ୍ୟ ସଭ୍ୟତା ଭିତରେ ଆପଣ କ'ଣ ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ ଦେଖୁଛନ୍ତି?
ଆମ ଦେଖନ୍ତୁ, ଯେତେବେଳେ ଆମେ ନବରଙ୍ଗପୁର, ଜୟପୁର ଲୋକ, ଆମେ ଯେତେବେଳେ ବାହାରକୁ ଯାଉ, ଆମେ ଭାବିଥାଉ କ'ଣ ବାହାରେ ଆମର କିଏ ନଥିବେ, ଆମେ କେମିତି କ'ଣ କରିବା। ଯେତେବେଳେ ଆମେ ଚେନ୍ନାଇକୁ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେ ସମୟରେ ଚେନ୍ନାଇରେ ମୋର ମାନେ ମୋ ଫିଲିଂଟା ଥିଲା, ଚେନ୍ନାଇରେ ଆମର ଓଡ଼ିଆ କେହି ନଥିବେ, ଆମର ଓଡ଼ିଆ, ତେଲୁଗୁ ଏ ଲୋକମାନେ କେହି ନଥିବେ, ଆମେ ଖାଲି ତାମିଲ ଲୋକ ଥିବେ, ସେଠି କେମିତି ଆଡ଼ଜଷ୍ଟ ହେବେ? ଯେତେବେଳେ ମୁଁ ସେଠି ଗଲି, ସମସ୍ତଙ୍କୁ ଦେଖିଲି ସେଠି ଆମ ନିଜ ଲୋକ, ଓଡ଼ିଆ ଲୋକ ବହୁତ ଅଛନ୍ତି, ତେଲୁଗୁ ଲୋକ ବହୁତ ଅଛନ୍ତି। ତ ସେଇ ଆମର ରଥଯାତ୍ରା ବି ଚେନ୍ନାଇରେ ହେଉଛି। ତ ଚେନ୍ନାଇରେ ସବୁ ଜିନିଷ ହେଉଛି, ତ ଓଡ଼ିଆ, ତେଲୁଗୁ ସମସ୍ତେ ରହୁଛନ୍ତି ସେଠି, କିଛି ଆମକୁ ଫିଲିଂ ରହିବନି। ଯେତେବେଳେ ମୁଁ ଫରେନ୍ ଯିବି କହିଲି, ସେ ସମୟରେ ମୋର ଗୋଟେ ମାନେ ଫିଲିଂ ଥିଲା, ସେଠି ମୁଁ କେମିତି ଚଳିବି, କେମିତି ସେଠି ଇଏ ହେବି। ଯେତେବେଳେ ମୁଁ ଫରେନ୍ ଗଲି, ସେଠି ବି ଆମର ଇଣ୍ଡିଆନ୍ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯିବେ ଟିକେ, ମୁଁ ଯେତେବେଳେ ଫରେନ୍ ଗଲି, ସେଇ ସମୟରେ ମୋତେ ସେଠିର ଖାଇବାଟା ଟିକେ ମୋତେ ଟିକେ ଅଲଗା ଅଲଗା ଲାଗୁଥିଲା। ମୁଁ ଯେତେବେଳେ ଚେନ୍ନାଇରେ ଗଲି, ସେ ସମୟରେ ବି ମୁଁ ଫାର୍ଷ୍ଟ ଟାଇମ୍ରେ ଖାଇବା ସମୟରେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ତାଙ୍କ ଖାଇବାଟା ମୋତେ ବହୁତ ଭଲ ଲାଗିଲା। ଏବେ ବି ମୋତେ ତାଙ୍କ ଖାଇବା ଜିନିଷ ଯାକ, କାରାକୁଲମ ଏସବୁ ଜିନିଷ ଯାହା ଅଛି, ଏବେ ମୋତେ ମିଳୁନାହିଁ। ମୋ ଏବେ ବି ସେ ଜିନିଷକୁ ମୋତେ ବହୁତ ଭଲ ଲାଗେ। ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି, ମୁଁ ସେ ଖାଇବାଟା ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାତ୍ର ଏବେ ବହୁତ
ଆମର କେତେ ଦେଶ ଆପଣ ବୁଲିଛନ୍ତି ଆଉ ସେ ବିଷୟରେ ଟିକେ କହିବେ, କୋଉ କୋଉ ଦେଶ ନାଁ?
ମୁଁ ଲଣ୍ଡନ, ପ୍ୟାରିସ୍, ବ୍ରୁସେଲ୍ସ, ୟୁରୋପ କଣ୍ଟ୍ରି ଆଉ ବେଲଜିୟମ, ଫ୍ରାନ୍ସ ଆଉ ପୋର୍ଟ ଅଫ୍ ଆଣ୍ଟୱର୍ପ, ଏସବୁ ମୁଁ ବୁଲିଛି। ଆଉ କେମ୍ବ୍ରିଜ୍ ୟୁନିଭର୍ସିଟିରେ ମୋର ଆଡ଼ଭାନ୍ସ ଗ୍ଲୋବାଲ ମ୍ୟାନେଜମେଣ୍ଟଟା କରାଯାଇଥିଲା। ତାପରେ ବ୍ୟାକ୍ ଟୁ ଚେନ୍ନାଇ ହେଇଗଲୁ।
ତ ବର୍ତ୍ତମାନ ସବୁଠୁ ଶାନ୍ତି କୋଉଠି ଲାଗୁଛି? ଆମ ଭାରତରେ ଲାଗୁଛି ନା ବିଦେଶରେ ଲାଗୁଥିଲା? ଏ ବିଷୟରେ କ'ଣ କହିବେ?
ଫରେନ୍ଟା ଗୋଟେ ଆମର ତା ଷ୍ଟାଇଲ୍ ଗୋଟେ ଅଲଗା। ଦେଖନ୍ତୁ, ଏବେ ମୋ ସ୍କୁଲ ଲାଇଫ୍ ଅଲଗା ରହୁଛି। ସ୍କୁଲ ଲାଇଫ୍ଟା ତାର ମଜା ତାର ବହୁତ ବଢ଼ିଆ ଲାଗେ। ଯେତେବେଳେ ଆପଣ ହଷ୍ଟେଲ ଲାଇଫ୍, ଘର ଲାଇଫ୍ଟା, ଯେତେବେଳେ ଘର ଲାଇଫ୍ଟା ସବୁବେଳେ ଭଲ ଲାଗେ। ହଷ୍ଟେଲରେ ଯାହା ମଜା ମଜଲିସ୍ କରିବେ, ସେ ମଜା ମଜଲିସଟା କେବେ ମିଳିବ ନାହିଁ ଲାଇଫ୍ରେ, କେବେ ବି ପାଇପାରିବେନି। ସେ ମଜା ମଜଲିସ୍ ଗୋଟେ ଅଲଗା ରହେ। ଯେତେବେଳେ କଲେଜରେ ପଢ଼ିବେ, ମାନେ କଲେଜର ଷ୍ଟାର୍ଟିଂରେ ପଢ଼ିବେ, +2 first year, second year, ସେ ସମୟର ମଜା ଗୋଟେ ଅଲଗା ରହିବ। ସ୍କୁଲର ମଜା ମଜଲିସ୍ ଯାହା କରିବେ, ସେ ଯାକ ବି ଆପଣଙ୍କର ସବୁ ମେମୋରେବୁଲ୍ ହେଇକି ରହିବ। ଯେତେବେଳେ ଆପଣଙ୍କ ମାନେ ବିକମ୍ ପଢ଼ୁଥିଲେ, ସେଇ କଲେଜ ଲାଇଫଟା ସେଇଟା ଗୋଟେ ଅଲଗା ଥିଲା, ସବୁ ମେମୋରେବୁଲ୍। ଯେତେବେଳେ ଆମେ ଫରେନ୍ ଗଲୁ, ଫରେନ୍ ଯାଇଥିଲୁ ଆମେ, ଗୋଟେ ଥର କ'ଣ ହେଇଥିଲା, ଆମେ କ୍ରୁଜ୍ରେ ଯାଇଥିଲୁ ଫ୍ରାନ୍ସ ଟୁ ଲଣ୍ଡନ। ଫ୍ରାନ୍ସରୁ ଲଣ୍ଡନ ଯେତେବେଳେ କ୍ରୁଜ୍ରେ ଯାଇଥିଲୁ, ସେ ସମୟରେ ହାଇଦ୍ରାବାଦର ଗୋଟେ ଝିଅ ଆମ ସହିତ ମିଶିକି ଥିଲେ, ଆମ ମିଶି କ୍ଲାସମେଟ୍ଟା। ସେ କ'ଣ କଲେ, ସେଠି ତାଙ୍କ ପାସପୋର୍ଟଟା ହଜେଇ ଦେଲେ। ତ ସେ ସମୟରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ତାଙ୍କ ଲାଗି, ମାନେ ସେ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତ ଆମେ ବି ତାଙ୍କ ସହିତ କୋଅପରେଟ୍ କରିଥିଲୁ। ତାଙ୍କ ରିଲେଟିଭ୍ ମାନେ ରହିଲେ। ତାପରେ ପାସପୋର୍ଟଟା ଆଣିଲେ ତ ସେଠି ଯେତେବେଳେ ଆମେ ପାସପୋର୍ଟ ଯଦି ହଜେଇ ଦେବୁ, ତାହେଲେ ସେଠି ପ୍ରୋବ୍ଲେମ୍ ରହୁଥିଲା। ତ ଏଠି ଆମ ଇଣ୍ଡିଆରେ କ'ଣ ପାସପୋର୍ଟ ଥାଉ ନଥାଉ, ଆମର କିଛି ସେ ବିଷୟରେ ଟେନସନ୍ ନଥାଉଛି। ଆମେ ସେଠି ଯେତେବେଳେ ଯାଉଛୁ, ପାସପୋର୍ଟ ଆମକୁ ଧରିକି ରଖିବାର ଅଛି, ସେ ଇଣ୍ଟେନସନ୍ ଆମ ମନରେ ନଥାଉଛି। ଆମେ କ'ଣ ଅଲଗା ଜାଗା ଯାଉଛୁ, ଅଲଗା ଜିନିଷ ଦେଖିବୁ, ଏଇ ଜିନିଷ ଦେଖିବୁ, ସେଇଟା କରିବୁ, ସେ ଦୃଷ୍ଟିରେ କ'ଣ ଏଇ ଜିନିଷଟା ଭୁଲି ଯାଉଛୁ।
ଭୁଲି ଯାଉଛୁ।
ଆଉ ଯେତେବେଳେ ଭୁଲି ଯାଉଛୁ, ସେ ସମୟରେ ଆମକୁ ବହୁତ ଟଙ୍କା ସରେଇବାକୁ ପଡ଼ୁଛି।
ନିଶ୍ଚିତ ଭାବରେ। ସାର୍, ଶିକ୍ଷା ଯେତେବେଳେ ଶିକ୍ଷା କ୍ଷେତ୍ରରେ ଯୋଗ ଦେଇଥିଲେ ଆପଣ, ଶିକ୍ଷା କ୍ଷେତ୍ରରେ ଥିଲା ସମୟରେ ବିଦେଶ ଭ୍ରମଣ କଲେ, ଠିକ୍ ସେଇଭଳି ଜବ୍ କଲା ସମୟରେ ଆପଣ ଯେତିକି ଯାହା ଏକ୍ସପିରିଏନ୍ସ ନେଇଛନ୍ତି, ସେଇ ଅନୁଭୂତିରୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଆପଣ ଚାକିରି ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି, ଶିକ୍ଷାଗତ ପରାମର୍ଶ ଦିଅନ୍ତି, ଏମିତିକି ବିବାହ ଯୋଗାଯୋଗ ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। ତ ଏଇ କନସଲଟାନ୍ସି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଏଜୁକେସନାଲ କନସଲଟାନ୍ସି, ଦେଖନ୍ତୁ, ଲୋକମାନଙ୍କର ଏବେ ପିଲାମାନଙ୍କର କ'ଣ ଗାଇଡେନ୍ସ କିଛି ନାହିଁ, ମାନେ କି ଗାଇଡ୍ କରୁନାହାନ୍ତି। ଛୋଟ ଛୋଟ ପିଲାମାନେ ରହୁଛନ୍ତି, ସେମାନଙ୍କ କ୍ୟାରିୟର କ'ଣ ହେବ କ'ଣ ସେମାନେ ଜାଣିପାରୁନାହାନ୍ତି।
ଆକ୍ଚୁଆଲି ବର୍ତ୍ତମାନ ତା ଉପରେ ଏମିତି ଏବେ ପ୍ରଶ୍ନ ବି ଆସିଛି ଯେ ଆମ ଭାରତରେ, ଆମ ଭାରତର ସଭ୍ୟତା ଅନୁଯାୟୀ ବର୍ତ୍ତମାନ କେବଳ ପାଠପଢ଼ା ଉପରେ ପାଶ୍ଚାତ୍ୟ ସଭ୍ୟତାର ଏମିତି ଲେପନ ଲାଗିଛି ଯେ ଆର୍ଥିକ ଅନଟନରୁ ବଞ୍ଚିବା ପାଇଁ କେମିତି ଆମେ ଇନକମ୍ କରିପାରିବା ତାର ଶିକ୍ଷା ଦିଆଯାଉନି କୁହାଯାଉଛି। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାରେ ଇନକମ୍ ସୋର୍ସ ଏବଂ ବିଜନେସ୍ କେମିତି କରାଯାଇପାରିବ, ଏଷ୍ଟାବ୍ଲିଶ କେମିତି କରାଯାଇପାରିବ, ସେ ବିଷୟରେ କୁହାଯାଉଛି। ତ ଏଇଭଳି ଡିଫରେନ୍ସ ଆପଣ ଦେଖିବାକୁ ପାଉଛନ୍ତି କି ଆମ ଭାରତୀୟ ସଭ୍ୟତାରେ ଶିକ୍ଷା ବ୍ୟବସ୍ଥାରେ?
ଇନଫ୍ଲେସନ୍ ଆମର ରହୁଛି, ଫରେନ୍ରେ ବି ରହୁଛି, ଆମ ଇଣ୍ଡିଆରେ ବି ରହୁଛି। ତ 2008 ଯଦି ଯେତେବେଳେ ଆମେ ଦେଖିବା, ସେ ସମୟରେ ଇନଫ୍ଲେସନ୍ ଯେତେବେଳେ ଚାଲିଥିଲା, ବାହାରେ ଫରେନ୍ କଣ୍ଟ୍ରିରେ ବହୁତ ଜବ୍ କଟ୍ ଚାଲିଥିଲା, ବହୁତ ଲୋକଙ୍କୁ ଚାକିରି କାଟି ଦେଉଥିଲେ। ତ ସେପଟେ ବି ସେମାନଙ୍କର ପ୍ରଭାବ ପଡ଼େ, ଆମ ଇଣ୍ଡିଆରେ ବି ପ୍ରଭାବ ପଡ଼େ। ତ ଆମ ଇଣ୍ଡିଆରେ କ'ଣ ଆମେ ଇନକମ୍ କ'ଣ ଆମେ ଜାଣିଛୁ। ଯେତେବେଳେ ଇନଫ୍ଲେସନ୍ ସେପଟେ ରହୁଛି, ସେମାନେ ଇନକମ୍ କ'ଣ ଜାଣିନଥିଲେ। ତ ବେସିକାଲି ଆମକୁ କ'ଣ ଦରକାର? ଇନକମ୍ ଦରକାର ଆଉ ସେଭିଙ୍ଗଟା ଦରକାର। ମେନ୍ ଜିନିଷ ହେଉଛି ସେଭିଙ୍ଗ। ସେଭିଙ୍ଗ ଉପରେ ଆମେ ଫୋକସ୍ କରିବା ଦରକାର। ଯଦି ଲୋକ ସେଭିଙ୍ଗ କରିବେ, ଆପଣ ଫରେନରେ ରୁହନ୍ତୁ, ଇଣ୍ଡିଆରେ ରୁହନ୍ତୁ କି ଛୋଟ ଗାଁରେ ରୁହନ୍ତୁ, କିଛି ବି ପ୍ରୋବ୍ଲେମ୍ ରହିବନି। ଯଦି ସେଭିଙ୍ଗ କରୁନାହାନ୍ତି, ତାହେଲେ ପ୍ରୋବ୍ଲେମଟା ଷ୍ଟାର୍ଟ ହେବ।
ଆଉ ସେଭିଂ ସହିତ ଇନଭେଷ୍ଟମେଣ୍ଟ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେଭିଙ୍ଗ ଯଦି ଆପଣ ଅଟୋମେଟିକ୍ କରୁଛନ୍ତି, ଆପଣଙ୍କର ସେଇଟା ରଖିବେ ନାହିଁ। ଚାହିଁଲେ ବି ଯଦି ଅଧିକ ସେଭିଙ୍ଗ କରୁଛନ୍ତି, କୋଉଠି ନା କୋଉଠି ଆପଣ ଇନଭେଷ୍ଟମେଣ୍ଟ କରିବା ହିଁ କରିବେ। ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଯେତେବେଳେ ଆପଣଙ୍କ ଆହୁରି ଏକ୍ସେସ୍ ପଇସା ହେଉଛି, ଆପଣ ବାହାରେ ଫରେନ୍କୁ ଯିବେ, ନହେଲେ ଅଲଗା କୋଉଠି ଯିବେ, ଯାହା ହେଲେ କରିବେ। ମାତ୍ର ଫାର୍ଷ୍ଟ ସେଭିଙ୍ଗ କରିବେ, ତାପରେ ଇନଭେଷ୍ଟମେଣ୍ଟ। ଯଦି ସେଭିଙ୍ଗ କରୁନାହାନ୍ତି, ଆପଣ ଆଉ ଆଗକୁ କିଛି କରିପାରିବେ ନାହିଁ। ଖାଲି ଇନକମ୍ କରିବେ, ପଇସାଟା ଖର୍ଚ୍ଚ
ଖର୍ଚ୍ଚ ହେବ। ଆଉ ସାର୍, ଆମର ଚାକିରି ପରାମର୍ଶ ଏବଂ ବିବାହ ଯୋଗାଯୋଗ ପରାମର୍ଶ ଦେଉଛନ୍ତି, ସେ ଉପରେ କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ସେମାନଙ୍କର କ୍ୟାରିୟର ମାନେ ସେମାନେ ଜାଣିନାହାନ୍ତି ଯେ ସେମାନେ କ'ଣ କରିବେ। ଛୋଟ ଛୋଟ ପିଲାମାନେ 10th class ଯେତେବେଳେ ପଢୁଛନ୍ତି, ସେମାନେ ସେମାନେ ଜାଣିନଥାନ୍ତି।
ଜାଣିନାହାନ୍ତି। ଲକ୍ଷ୍ୟ ଶୂନ୍ୟ।
ସେମାନେ ଭାବୁଛନ୍ତି, ହଁ, ଭାଇନା ଆମର ସେଇଟା ପଢିଛନ୍ତି, ଆମେ ହେଲେ ସେଇଟା ପଢିବୁ, ସେ ଡକ୍ଟର ପଢୁଛନ୍ତି, ଆମେ ସେ ଡକ୍ଟର ପଢିବୁ, ନା ସେ ଏ କଲେଜରେ ପଢୁଛନ୍ତି, ଆମେ ସେ କଲେଜରେ ପଢିବୁ। ତାଙ୍କ ଇଣ୍ଟେନସନ୍ କ'ଣ? ଆମେ ସେଠି ପଢିବୁ, ତାଙ୍କେ ସେଇଟା ପଢିଛନ୍ତି, ଆମେ ବି ସେମ୍ ଜିନିଷ ପଢିବୁ। କିନ୍ତୁ ସେମାନେ ଜାଣିନାହାନ୍ତି ତାଙ୍କ କ୍ୟାରିୟରଟା କ'ଣ ହେବ, ସେ ତାଙ୍କ ଲକ୍ଷ୍ୟଟା କ'ଣ, ମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ପରେ ସେମାନେ କ'ଣ ବନିବାକୁ ଚାହୁଁଛନ୍ତି, ସେଇ ଜିନିଷଟା ତାଙ୍କମାନଙ୍କ ମନରେ ନଥାଉଛି। ସେ ପଢୁଛନ୍ତି ତ ଆମେ ବି ପଢ଼ିବୁ, ଚାଲ ପଢ଼ି ଚାଲିବା। ପଢ଼ିଲା ପରେ କ'ଣ ହେବ, ସେଇ ଜିନିଷଟା କିଏ ଫୋକସ୍ କରୁନାହାନ୍ତି। ତ ଏଜୁକେସନାଲ କନସଲଟାନ୍ସି ଏବେ କ'ଣ କରାହେଉଛି, ଯଦି ଯେଉଁମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି, 10th class ପରେ ତାଙ୍କର ମେନ୍ ଫୋକସ୍ କ'ଣ ରହୁଛି, ସେମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ କ୍ୟାରିୟର କ'ଣ କରିବାକୁ ଚାହୁଁଛନ୍ତି, ତ ଫ୍ରି କ୍ୟାରିୟର ଆଡ଼ଭାଇସ୍ ଯେଉଁଟା ରହୁଛି, ମୁଁ ସେମାନଙ୍କୁ ଆଡ଼ଭାଇସ୍ ଦେଉଛି, ଆରାମରେ ଏଇ ଲାଇନ୍ରେ ଯାଅ, ମାନେ ଗୋଟେ ଲକ୍ଷ୍ୟ ସ୍ଥଳରେ ସେମାନେ ପହଞ୍ଚି ତା ଲାଗି ମୁଁ କାହାଠୁ କିଛି ଫିଜ୍ ବି ନେଉନାହିଁ, ଫ୍ରିରେ ମୁଁ ତାଙ୍କ କ୍ୟାରିୟର ଆଡ଼ଭାଇସ୍ ଯାକ ଦେଉଛି।
ପହଞ୍ଚି ପାରନ୍ତି।
ଯଦି ଜଣଙ୍କର କ୍ୟାରିୟର ଯଦି ଗଢ଼ି ଯାଉଛି, ଠିକ୍ ସେ ଗଢ଼ୁଛି, ତାହେଲେ ମୁଁ ବି ତାହେଲେ ଖୁସି ରହିବି।
ନିଶ୍ଚିତ ଭାବରେ। ସାର୍, ଏତେ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କଲା ପରେ ମଧ୍ୟ ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେଇଛନ୍ତି ଶୁଣିବାକୁ ମିଳୁଛି। ତେବେ ରାଜନୀତି କ୍ଷେତ୍ର ପ୍ରତି କେମିତି ଆଗ୍ରହ ଆସିଲା ଏବଂ ବର୍ତ୍ତମାନ କେଉଁ ସ୍ଥିତିରେ ପରିସ୍ଥିତିରେ ଆପଣ ଗତି କରୁଛନ୍ତି ଏବଂ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି ରାଜନୀତି କ୍ଷେତ୍ରରେ, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ମୋ ମାମୁଁମାନେ ବିଜେଡ଼ି ଆଉ ମୋ ପିଉସା ଅଛନ୍ତି ବିଜେପି। ମୋ ରିଲେଟିଭ୍ ମାନେ ଅଛନ୍ତି କଂଗ୍ରେସ।
ତ ସମସ୍ତେ ବିଜେଡ଼ି, ବିଜେପି, କଂଗ୍ରେସରେ ରହିଥିଲେ। ଆପ୍ର ବି ମୋତେ ଅଫର୍ ଆସିଥିଲା ଆପ୍ରେ ମିଶିବା ପାଇଁ। ତ ବିଜେଡ଼ି ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଅଛି, ତ ମୋତେ ବିଜେଡ଼ିରେ ମିଶିବାକୁ ବହୁତ, ମାନେ ମୋ ନିଜ ଲୋକ, ନିଜ ରିଲେଟିଭ୍ ମାନେ କହିଲେ, ନାଇଁ, ବିଜେଡ଼ିରେ ମିଶ। ତ ବିଜେପି ବାଲା ବି କହିଲେ ବିଜେପିରେ ମିଶ। ଆପ୍ ଲୋକ ବି ମୋତେ କହିଲେ ଆପ୍ରେ ମିଶ।
ଆମ୍ ଆଦମୀ ପାର୍ଟି ବାଲା।
ହଁ, ନବରଙ୍ଗପୁର ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ ଯେତେବେଳେ କଂଗ୍ରେସ ବେଳେ, ମୁଁ ଏପ୍ରିଲ ମେରେ ପଲିଟିକ୍ସରେ ଯୋଗଦାନ ଦେଇଛି। ତ ସେ ସମୟରେ ମୋତେ ସବୁଠୁ ଅଫର୍ ଆସିଥିଲା। ଲାଷ୍ଟରେ ମୁଁ ଭାବିଲି କଂଗ୍ରେସର ସ୍ଥିତି ବହୁତ ଖରାପ। ନବରଙ୍ଗପୁରରେ ଯେତେବେଳେ ଆମ ମ୍ୟୁନିସିପାଲ ଇଲେକ୍ସନ ଚାଲିଥିଲା, ସେ ସମୟରେ ମ୍ୟୁନିସିପାଲ ଇଲେକ୍ସନରେ ଆମ କଂଗ୍ରେସଟା ବହୁତ ଖରାପ ସ୍ଥିତିରେ ଥିଲା। ତ ଖରାପ ସ୍ଥିତିରେ ଯେହେତୁ ସେଟା ଥିଲା, ଯଦି ମୁଁ ଯେଉଁଠି ବି ମିଶିବି ତାକୁ ଟିକେ ଡେଭଲପ୍ କରିବାକୁ ଚାହୁଁଛି। ବିଜେଡ଼ି ତ ଷ୍ଟ୍ରଙ୍ଗରେ ଅଛି, ସେଠି ରହିକି ମୁଁ ତାକୁ ଆଉ କ'ଣ କରିପାରିବି?
ନା।
ବିଜେପି ତ ଷ୍ଟ୍ରଙ୍ଗରେ ଅଛି, ତ ସେଠି ମିଶିଲେ ମୁଁ କ'ଣ କରିବି?
ମାନେ ଗୋଟେ ଦୃଷ୍ଟିରୁ କୁହାଯାଇ ପାରିବ, ତେଲ ମୁଣ୍ଡିଆ କାହିଁକି ତେଲିଆ କରିବା, ବରଂ ଯାହା ମୁଣ୍ଡରେ ତେଲ ଲାଗିନି ତାକୁ ତେଲିଆ କରିବା, ସେଠି ନିଜର ପାରଦର୍ଶିତା ଦେଖେଇବା।
ସେଠି ଯାଇକି ଦେଖେଇବାକୁ ପଡ଼ିବ। ତ କଂଗ୍ରେସରେ ମ୍ୟୁନିସିପାଲ ଇଲେକ୍ସନରେ ଟିକେ ବହୁତ କମ୍, ମାନେ ଏତେ ବି ଡେଭଲପ୍ ହେଇକି ନଥିଲେ। ତ ମୁଁ ଭାବିଲି ନା, କଂଗ୍ରେସରେ ମୁଁ ମିଶିବି। ବିଜେଡ଼ି ଷ୍ଟ୍ରଙ୍ଗ ଅଛି, ବିଜେପି ଷ୍ଟ୍ରଙ୍ଗ ଅଛି, କଂଗ୍ରେସ ତ ଷ୍ଟ୍ରଙ୍ଗ ନାହିଁ, ତ କଂଗ୍ରେସରେ ମିଶି କଂଗ୍ରେସକୁ ମୁଁ ଷ୍ଟ୍ରଙ୍ଗ କରିବି। ତ ସେଥିଲାଗି ମୁଁ କଂଗ୍ରେସରେ ମିଶିଲି। ମୁଁ ମଝିରେ ଦିଲ୍ଲୀ ଦାଦା ଯାଉଥିଲେ, ମୁଁ ତାଙ୍କୁ କହିଲି, ଦାଦା, ମୁଁ କଂଗ୍ରେସରେ ମିଶିବି। ଠିକ୍ ଅଛି, ମୁଁ ମିଶେଇଦେବି। ତାପରେ ସେ ଡାଇରେକ୍ଟ ମିଶାଇଲେ। ମୁନା ଦାଦା, ସେ ବି ବହୁତ କୋଅପରେଟ୍ କରନ୍ତି। ଦିଲୁ ଦାଦା ଆଉ ସମସ୍ତେ, ଭୁଜବଳ ସାର୍ ବି ବହୁତ କୋଅପରେଟ୍ କରନ୍ତି। ସମସ୍ତେ ବହୁତ ବଢ଼ିଆ ଭଲ ଭାବରେ ସେମାନେ କୋଅପରେଟ୍ କରନ୍ତି। କଂଗ୍ରେସ ମୋତେ ବହୁତ ଭଲ ଲାଗେ। ତାପରେ କଂଗ୍ରେସରେ ମିଶିଲି। ଏବେ ବର୍ତ୍ତମାନ ମୁଁ ନଗର ମଣ୍ଡଳ ସଭାପତି ଅଛି।
ସାର୍, ବିଭିନ୍ନ କ୍ଷେତ୍ରରେ ତ ଆପଣ ମାନେ ପାରଦର୍ଶିତା ଲାଭ କରିଛନ୍ତି। ତା ସହିତ ନବରଙ୍ଗପୁର ସହରରେ ରହି ଆପଣ ବିଜନେସକୁ ଏଷ୍ଟାବ୍ଲିଶ କଲେ, ଅନଲାଇନ୍ ବିଜନେସ୍ କରୁଛନ୍ତି, ସଫଳତା ଶୀର୍ଷ ସୀମାରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ସମ୍ପର୍କୀୟ ମାନେ କେଉଁଭଳି ଦୃଷ୍ଟିରେ ଦେଖୁଛନ୍ତି ସେ ବିଷୟରେ କହିବେ?
ହଁ, ଯେତେବେଳେ ମୋ ବିଜନେସଟା କଲି, ଯେତେବେଳେ 2000 ବିଜନେସ୍, 2000ରେ ମୋର ବିଜନେସଟା ଷ୍ଟାର୍ଟ ହେଇଛି, ତ ଯେତେବେଳେ 2000 ବିଜନେସ୍ ଷ୍ଟାର୍ଟ ହେଇଥିଲା, ସେମାନେ ଆମ ରୋଡ଼ ଦେଇକି ଯିବେ, କିନ୍ତୁ ସେମାନେ ମୋ ଆଡ଼େ ଅନେଇବେନି। ଠିକ୍ ଅଛି, ମୋ ଆଡ଼େ ଅନେଇବେନି, ମୋ ଦୋକାନ ଆଡ଼େ ବି କେବେ ଅନେଇ ନାହାନ୍ତି। ଯେତେବେଳେ 4000 ହେଲା, ସେଇ ସମୟରେ ବି ମୋ ଆଡ଼େ ସେମାନେ ଅନେଇବେନି। ଯେତେବେଳେ ଧୀରେ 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 ଡେଭଲପ୍ ହେଇ ହେଇଗଲା, ଯେଉଁମାନେ ଅନଉନଥିଲେ, ତାଙ୍କର ସିନିୟର ମାନେ, ସିନିୟର ପୋଷ୍ଟରେ ଯେଉଁମାନେ ରହୁଛନ୍ତି, ସେମାନେ ମୋ କଷ୍ଟମର ହେଇଗଲେ।
ଆଚ୍ଛା ଆଚ୍ଛା
ସେମାନେ ମୋ କଷ୍ଟମର ହେଲେ। ତ ସେମାନେ ଯେତେବେଳେ କିଣୁଥିଲେ, ସେମାନେ ମୋତେ ଯେଉଁମାନେ ଆଡ଼ ଆଖିରେ ଦେଖୁଥିଲେ, ସେ ମାନେ ସେ ରାସ୍ତାରେ ଯାଉଥିଲେ। ତ ତାଙ୍କ ବସ୍ ଯେତେବେଳେ ମୋ ଦୋକାନରେ କିଣୁଛନ୍ତି, ସେମାନେ ବି ଅଟୋମେଟିକ୍ ମୋ ଦୋକାନକୁ ଆସିଲେ।
ଆସିଲେ।
ତାପରେ ଆପଣ ଏଠି କିଣୁଛନ୍ତି? ହଁ, ମୁଁ ରେଗୁଲାର ଏଠୁ ହିଁ କିଣେ। ତ ସେମାନେ ତାପରେ ଧୀରେ ଧୀରେ ମୋ ପାଖରେ ଆସିବାକୁ ଲାଗିଲେ। ତାପରେ ଜାଣିଲେ, ହଁ, ନାଇଁ, ଆଉ ସେ ଇଏ ନାହିଁ, ଏଥରକ ଆମେ ମିଶିକି ରହିବାର ଅଛି, ଆମ ସହିତ କଣ୍ଟାକ୍ଟ କରିବାର ଅଛି।
ସବୁ ସମ୍ପର୍କୀୟ ମାନେ।
ତାପରେ ସମ୍ପର୍କୀୟମାନେ ଧୀରେ ଧୀରେ ମୋଠୁ ନେବାରେ ଲାଗିଲେ।
ସାର୍, ବର୍ତ୍ତମାନ ଆଜିର ଭାରତର ଯୁବପିଢ଼ି, କୁହାଯାଉଛି ଯୁବଶକ୍ତି ଭାରତର ସବୁଠୁ ବଡ଼ ଶକ୍ତି, ଏମିତିକି ସାରା ବିଶ୍ୱର ସବୁଠୁ ବଡ଼ ଶକ୍ତି ହେଲା ଯୁବଶକ୍ତି। ତ ଯେହେତୁ ଆପଣ ଯୁବ ଅବସ୍ଥାରେ ହିଁ ସଫଳତାର ଶୀର୍ଷ ସୀମାରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ନବରଙ୍ଗପୁର ସହର ସହିତ ପ୍ରତ୍ୟେକ ଯୁବପିଢ଼ିକୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ସମସ୍ତ ଯୁବପିଢ଼ିଙ୍କୁ ମୁଁ ଗୋଟିଏ ଜିନିଷ କହେ, ଯେତେବେଳେ ଯୁବକ ଅବସ୍ଥାରେ ସେମାନେ ରୁହନ୍ତି, ସେମାନେ ଫାଷ୍ଟ ମ୍ୟାରେଜ୍ କରିବାକୁ ଟାର୍ଗେଟ୍ କରନ୍ତି। ଠିକ୍ ଅଛି, ସେମାନଙ୍କ ଲାଇଫ୍ ପିରିୟଡ଼ ତ ଅଲଗା, ସେମାନେ ମ୍ୟାରେଜ୍ ପାଇଁ ଇଏ କରନ୍ତି, ଆଉ ଯେତେବେଳେ ବାହା ହେଇଯାଆନ୍ତି, ତାଙ୍କ ମା ବାପାଙ୍କୁ ସେମାନେ ଭୁଲିଯାଆନ୍ତି। ତ ସେମାନେ ବାହା ହୁଅନ୍ତୁ, ସବୁ କରନ୍ତୁ, କିନ୍ତୁ ସେମାନଙ୍କ ମା ବାପାଙ୍କୁ କେୟାର କରନ୍ତୁ। ଫାଷ୍ଟ ଜିନିଷ, ମା ବାପାଙ୍କୁ ଫାଷ୍ଟ କେୟାର କରନ୍ତୁ, ମା ବାପାଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ହଁ, ଝିଅର ମା ବାପାଙ୍କୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। ସମସ୍ତଙ୍କୁ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଏହା ମାନେ ନାହିଁ ଯେ ବାହା ହେଇଗଲ, ବାପା ମାଆକୁ ଭୁଲିଯିବ। ତ ବାହା ହୁଅ, କିନ୍ତୁ ବାପା ମା ମାନଙ୍କ କେୟାର କର। ସେଇଟା ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ସେମାନଙ୍କ ଫାଷ୍ଟରେ କ୍ୟାରିୟର କ'ଣ କରିବାକୁ ଚାହୁଁଛନ୍ତି, ଟାର୍ଗେଟ୍ ଗୋଟେ କରନ୍ତୁ। ବିଜନେସ୍ କରିବେ ତ ବିଜନେସ୍ ମ୍ୟାନ୍ ହିସାବରେ ତାଙ୍କ ଟାର୍ଗେଟ୍ କରନ୍ତୁ। ଜବ୍ କରିବେ ତ ଗୋଟେ ଜବ୍ର ଲକ୍ଷ୍ୟ ନେଇକି ଟାର୍ଗେଟ୍ କରନ୍ତୁ। ଯାହା କରିବେ, ଗୋଟେ ଲକ୍ଷ୍ୟ ସ୍ଥଳ, ଗୋଟେ ଲକ୍ଷ୍ୟ ଗୋଟେ ରଖିକି ତା ଉପରେ ଯଦି ଯିବେ, ସେମାନେ ସକ୍ସେସଫୁଲ୍ ହେଇପାରିବେ। ଆଉ ସବୁ ଯାକ ଯଦି ମିଶାମିଶି କରିଦେବେ,
ହେଇପାରିବ।
କାହିଁକି କିଛି ମାନେ ସବୁରେ ଯଦି ଦୁଇଟା ନାଁରେ ଯଦି ଗୋଡ଼ ଦେବେ ହେଲେ କ'ଣ ହବ?
କିଛି ନାହିଁ।
କିଛି ହେଇପାରିବନି। ତ ଗୋଟେ ଲକ୍ଷ୍ୟ ଗୋଟେ ନେଇକି ଲକ୍ଷ୍ୟ ସ୍ଥଳରେ ଯାଇକି ପହଞ୍ଚିବାର ଅଛି।
ଥରେ ଯଦି ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ତାପରେ ଯାଇକି ତାଙ୍କେ ଡିସାଇଡ଼୍ କରିବେ। ସେତେବେଳେ ତାଙ୍କ ଏକ୍ସପିରିଏନ୍ସ ହେଇଯାଇଥିବ, ସେମାନେ କେତେଥର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଯେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେ ପ୍ରୋବ୍ଲେମ୍ରେ ସେମାନେ ଜିନିଷ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ। ତ ସେତେବେଳେ ତାଙ୍କ ଏକ୍ସପିରିଏନ୍ସ ହେଇଯାଇଥିବ, ସେ ଅଟୋମେଟିକ୍ ନିଜେ ଜାଣିପାରିବେ।
ତ ଆପଣମାନେ ଦେଖୁଥିଲେ ଶ୍ରୀଯୁକ୍ତ ଦେବକାନ୍ତ ପଣ୍ଡା କେଉଁଭଳି ଭାବରେ କମ୍ ବୟସରେ, ଯୁବକ ଅବସ୍ଥାରେ ହିଁ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ସାରା ଯୁବପିଢ଼ିକୁ ବର୍ତ୍ତମାନ ସନ୍ଦେଶ ଦେଉଛନ୍ତି। ଏବଂ ଆମେ ସାର୍ ପ୍ରାର୍ଥନା କରୁଛୁ ଈଶ୍ୱରଙ୍କ ପାଖରେ, ଆପଣ ଏଭଳି ଭାବରେ ସଫଳତାର ଶୀର୍ଷ ସୀମାରେ ପହଞ୍ଚନ୍ତୁ ଏବଂ ଯୁବପିଢ଼ିକୁ ଏକ ସଠିକ ରାସ୍ତା ମାର୍ଗ ଦେଖାନ୍ତୁ। ଓଡ଼ିଶା ୟୁବା ନ୍ୟୁଜ୍ ଚ୍ୟାନେଲରେ ସହଯୋଗ କରିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଢ଼ିର ଆଦର୍ଶ ଶ୍ରୀଯୁକ୍ତ ଦେବକାନ୍ତ ପଣ୍ଡାଙ୍କ ସହିତ ଆମେ କଥା ହେଲେ ଏବଂ ଜାଣିବାକୁ ପାଇଲେ, ଜୀବନର ଯେତେ ବି ବାଧା ଆସୁ, ଯେତେ ବି ବିଘ୍ନ ଆସୁ, ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ ସହିତ ଯଦି ଆମେ ଈଶ୍ୱରଙ୍କ ସହିତ ରହି ଯଦି ଧର୍ମର ସହିତ ନିଜ କର୍ମ କରି ଚାଲିବା, ତାହେଲେ ଗୀତାରେ କହିଲା ଭଳି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସଂଘର୍ଷ ତ ବହୁତ କରିବାକୁ ପଡ଼ିବ, କିନ୍ତୁ ସଫଳତାର ଚାବିକାଠି ଆପେ ଆପେ ନିଜ ହାତକୁ ଆସିବ। ଏଇଭଳି ଭାବରେ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହିତ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.